ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ।
ଆପଣ ପ୍ରଭୁ ବଜରଙ୍ଗବାଲିଙ୍କ ବେଶ ନାଇଁ କୋଉ କୋଉ କଳାକାର କରି ଚାଲିଛନ୍ତି ପରିଦର୍ଶନ, ଲୋକମାନଙ୍କୁ ଟିକେ କହିବେ।
ଆମର ସାହାରାଟିଆ ଗ୍ରାମର ଅନନ୍ତ ମହାବୀର ତାଙ୍କର ଯଜ୍ଞ ପଣାସଂକ୍ରାନ୍ତି ହୁଏ। ତେଣୁ ଆମେ 25-30 ପିଲା ମିଶି ମାସ ସାରା ନିକିମା ହେଇ ଆମେ ଠାକୁରଙ୍କ ଅନୁଷ୍ଠାନ ପାଳନ କରିଥାଉ। ତେଣୁକରି ଆମର ଯଜ୍ଞରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଆମେ ଭିକ୍ଷା କରି ଲକ୍ଷେ ଟଙ୍କା ପାଖା ନିଶ୍ଚିନ୍ତ ଆଦାୟ କରିବୁ ବୋଲି ଭାବିଛୁ। ତେଣୁକରି ଆମର ଆଉ 2 ଲକ୍ଷ ଟଙ୍କା ପିଲା ନିକିମା ହେଲେ ମଧ୍ୟ ସେ ଅନୁଷ୍ଠାନକୁ ଦେଇକି ଯଜ୍ଞ ପୂରଣ କରିବେ। ତେଣୁକରି ଇଏ ପ୍ରସ୍ତୁତି ଦେଇଛନ୍ତି ଠାକୁରଙ୍କୁ। ତେଣୁକରି ଆମେ ଠାକୁରଙ୍କ ବେଶ ଧରି ଗ୍ରାମେ ଗ୍ରାମେ ମାତାଙ୍କର ସବୁ 80 ଲକ୍ଷ ବର ଦେଇ ତାଙ୍କୁ ପ୍ରଭୁଙ୍କୁ କଲ୍ୟାଣ କରି ଏ ଗ୍ରାମେ ଗ୍ରାମେ ସବୁ ଆସି ଭିକ୍ଷା କରି ଇଏ ପ୍ରଭୁଙ୍କର
ଭଗବାନଙ୍କ ଏଇ ଯୋଉ ବୁଲାଣି ଆପଣ ବୁଲୁଛନ୍ତି, ଆପଣଙ୍କୁ କିଛି ବି ସରକାର ତରଫରୁ ସହାୟତା ମିଳୁନାହିଁ?
ସରକାର ତରଫରୁ କିଛି ସାହାଯ୍ୟ ମିଳିନାହିଁ ଆମକୁ। ତେଣୁକରି ଆମର ଯେ ସରପଞ୍ଚ ମହାଦେବ ଅଛନ୍ତି, ସେ କିଛି ସାହାଯ୍ୟ କରିଥିଲେ ବହୁତ ବେଳେ। ତେଣୁକରି ଆଉ ସରକାର ସାହାଯ୍ୟ କିଛି ନାହିଁ।
ଆଜ୍ଞା, ଦେଖନ୍ତୁ, ଏ ଦୁନିଆରେ ହଜ୍ ପାଇଁ ବହୁ ଯାତ୍ରା ପାଇଁ ସରକାର ଯେତେବେଳେ ଦେଉଛନ୍ତି, ପଣାସଂକ୍ରାନ୍ତି ଆସିଲେ ଏମିତି ରାମଙ୍କ ଭକ୍ତମାନେ ବୁଲୁଛନ୍ତି, କିନ୍ତୁ ନିଜ ହାତରୁ ଖର୍ଚ୍ଚ କରୁଛନ୍ତି। ଏଇଟା ବହୁତ ଦୁଃଖଦାୟକ ଘଟଣା। ଭାଇ, ଆପଣ ବି ସହଯୋଗ ସମସ୍ତେ କରନ୍ତୁ। ଜୟ ଜୟ ଶ୍ରୀରାମ, ହର ହର ମହାଦେବ, ଗୋ ମାତା କି, ଦୁନିଆର ମଙ୍ଗଳ ହଉ। ଜୟ ଶ୍ରୀରାମ। ଆଜ୍ଞା, ଚାଲନ୍ତୁ ଭାଇ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।